क्या हुआ? ये क्या करनी?
କଣ ଗୋଟେ ପଚାରିଲ ମତେ, क्या करनी है? ହିନ୍ଦୀ है, ହିନ୍ଦୀ। ମୁଁ ତ ହିନ୍ଦୀ ଫିନ୍ଦି ଜାଣିନି। ये मुझे କଥା କଣ କି, यहाँ ଟିକେ ବସିବି। ହେ, ଏ ସାଇଡ ଛାଡ଼, ବସିବି। ଗୋଟେ ଭଦ୍ରାମି ଶିଖିନା।
हेलो, आप यहाँ क्या करने आए हो, हैं?
କଣ ଏଗୁଡ଼ା ହିନ୍ଦୀରେ ଖାଲି ଗପୁଛନ୍ତି, ମୁଁ ହିନ୍ଦୀ ବୁଝିପାରୁନି। ये मौसा, मैं क्या कहूँ था, ये आपका ये दुकान, आपका ये जो दुकान है, यहाँ मुरबी କିଏ? आप मुरबी है या वो नालिया गंजी मुरबी है? मैं जब दुकान में आसा, ये से नालिया गंजी हिंदी में କଣ ଗୋଟେ କହିଲା। ତାପରେ मैं जब ଏଠି ବସା, ତମେ ହିନ୍ଦୀରେ କଣ ଗୋଟେ ଗପ୍ତା ଥା। ଆଲୋ, ଇଏ ମୁରବୀ କିଏ ବା ତମ ଦୋକାନରେ?
शायद समझे उसको हिंदी, शायद वो समझ में नहीं आती।
नहीं आता है।
ଆରେ କ'ଣ ହେଲା? ତମେ ଏଠି କ'ଣ ଆସିକି ଏଠି? ଆରେ ଏଇଟା ଜେଣ୍ଟସ୍ ପାର୍ଲର ନା।
ଜିନ୍ସ ପାଲା କଣ? ସେ ଜିନ୍ସ ପାଲା କଣ କହୁଛ? ଆଲୋ, ସେଇଟା କଣ ବା?
ଆରେ ଏଇଟା ଜେଣ୍ଟସ୍ ପାର୍ଲର। ଏଠି ଯାହା ହୁଏ ପୁଅ ପିଲାମାନଙ୍କର ହେୟାର କଟିଂ, ବ୍ଲିଚ୍, ଫେସିଆଲ, ତମ ସ୍ପା ଏଇସବୁ ହୁଏ। ଏଠି ଝିଅମାନଙ୍କୁ ଆଲାଉ ନାହିଁ। ତମ ଲେଡ଼ିଜ୍ ପାର୍ଲର ଦରକାର, ଆଗକୁ ଯାଅ। ଏଠୁ ତମେ ଗଲ ଏଠୁ।
କଣ କହିଲ? ହଇଓ ନାଲିଆ ଗଞ୍ଜି ଭାଇ, କଣ କହିଲ ତମେ? ଏଠି ଯାହା ହୁଏ ପୁଅ ପିଲାଙ୍କର ହୁଏ, ଝିଅ ପିଲାଙ୍କର ଏଠି କିଛି ହୁଏନି। ଇଲା ପୁଅ ଝିଅ କଣ ବା? ହେଁ, ପୁଅ ଝିଅ ବା ସବୁ ସମାନ। ଆଜିକା ଦୁନିଆରେ ପୁଅ ଝିଅର ଭେଦଭାବ ନାହିଁ, ଜାଣିନ ବୋଧେ? ଝିଅ ପିଲା କେତେ ଆଗକୁ ଗଲେଣି। ମୁଁ ଟିକେ ଏଇ ଯୋଉ ପାର୍ଲର ଦେଖିକି ପଳେଇ ଆସିଲି ଏଠିକି, ଟିକେ ଚୁଟି ଫୁଟି କାଟିବି ବୋଲି। ତମର ଏଡା ମୁହଁ, ଏଠି ପୁଅ ଝିଅ ଭେଦଭାବ ଦେଖୁଛ? ଛି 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 ଛି, ଦରକାର ନାହିଁ। ଆଉ ଗୋଟେ କିଛି କୁଆଡୁ ନାହିଁ, ଗୋଟେ ଧନ୍ଦା ଚଲେଇଛନ୍ତି, ମୋ ମୁଣ୍ଡ ଖରାପ କରିଦେଲା ମାନେ। ହେଁ, କରିବନି।
ଏ ଭଗବାନ, ଏ କୁଆଡ଼ୁ କୁଆଡ଼ୁ ସବୁ ଆଉଛନ୍ତି ଏଠିକି ଏ।
ଲା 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 ଲା। ଚୁଟି ଟିକେ କାଟିବି ବୋଲି ଏତେ ଥର ଏଠିକି ଯା, ସେଠିକି ଯା, ପୁଅ ଝିଅ ଧନ୍ଦା ଚଲେଇଛନ୍ତି। ମାଉସୀ, ଆଇ, ଓହୋ, ଘୁଞ୍ଚିଲ ଘୁଞ୍ଚିଲ, ମୁଁ ସେଠି ପଳାଏ। କି ଗରମ ହଉଛି, ଥଣ୍ଡା ଲାଗୁଛି। ତାରା ଫୁଟିଛି, ଜହ୍ନ ଉଇଁଛି, ଗାଧୁରୁ ଗାଧୁରୁ ଲାଗୁଛି।
ଆପଣ କ'ଣ ପାଇଁ ଆସିଛନ୍ତି?
ପିଆଜ ଆଳୁ ବିକିଲଣି କି ଏଠି? ଇଲା ପାର୍ଲର ମାନେ ତ ଚୁଟି ଫୁଟି କାଟନ୍ତି, ମୁଁ ସେଇଥିପାଇଁ ଆଇଛି। କୁଆଡେ ଆଇଛ? ଚୁଟି ଟିକେ କାଟିଥାନ୍ତି।
ମ୍ୟାମ୍କୁ ପଚାରି କହୁଛି ଆପଣଙ୍କୁ କେଉଁ ହେୟାର କଟ୍ଟା ସୁଟ୍ କରିବ। ମ୍ୟାମ୍, କେଉଁ ହେୟାର କଟ୍ଟା ସୁଟ୍ କରିବ?
ଟିକେ ଦେଖି ଆପଣଙ୍କ ହେୟାର ଲେନ୍ଥ କ'ଣ ଦେଖେଇଲେ, ଆପଣଙ୍କ ହେୟାର ଭଲ୍ୟୁମଟା କ'ଣ, ଆମେ ତାପରେ ହିଁ କହିପାରିବୁ।
ଇଲା ମୋ ଚୁଟି ତମେ ପଛରେ ଦେଖିବ। ସିଆଡ଼େ କଣ ତମେ ଯୋଉ ପାନିଆ ଫାନିଆ ଏତେ ରଖିଛ, ପାନିଆ ବେପାର କରୁଛ କି? ଇଲା ଝିଅ, ଏଇଟା ପାନିଆ ନା ଶିଉଳି କଣ୍ଟା ବ୍ରଶ?
ଆପଣ ଲାଗନ୍ତୁନି ଇଆଡ଼େ ସିଆଡ଼େ, ଗୋଟେ ଜାଗାରେ ବସନ୍ତୁ, ଆପଣଙ୍କ ବହୁତ ଭଲ କଟିଂ ହେବ।
ମଲା, ହସି ହସି କି ଦେହରେ ନାଗିଲା ଭଳିଆ କଥାଟା କହିଦେଲେ। ମୁଁ କଣ ପାନିଆ ଚୋରି କରିଦଉଛି? ହଉ ହଉ, ଚୁଟି ଟିକେ ଦେଖିଦିଅ ମୋର କେତେ କଣ ଅଛି, କାଟାକୁଟି କରିଦବ। ଦେଖ ମୋ ଚୁଟି, ଅଲଗା ପ୍ରକାର ଚୁଟି ଦେଖୁନ।
ଏତେ ଡ୍ରାଏ ହେୟାର ଆପଣଙ୍କର, ଆପଣ ସ୍ପା କରିନାହାନ୍ତି, କଟିଂ କରିନାହାନ୍ତି, ଫ୍ରିଜି ହେୟାର, ଡ୍ରାଏ, ଡ୍ୟାଣ୍ଡ୍ରଫ୍ ଏତେ ଆପଣଙ୍କର। ଏଇଟା ତ ଏତେ ବର୍ଷ ଲାଗିଯିବ ଏଇ ଚୁଟିକି ଠିକ୍ କରିବା ପାଇଁ।
ମଲା, ଆଜି ଯାଏ ଲୋକ ମତେ ଖୁଣି ଖୁଣି ରହିଲେ, ଏ ଲୋକଟା ଯେ ମୋ ଚୁଟିଟାକୁ ଖୁଣିଲାଣି। ଏତେ ଅସୁବିଧା ଅଛି ଯଦି କଣ କହୁଛ? ମୋ ଚୁଟି ଫୁଟି କାଟିକି ଲଣ୍ଡା ହେଇଯିବି।
ଓହୋ, ମୁଁ କୋଉଠି କହିଲି ଆପଣଙ୍କୁ ଲଣ୍ଡା ହେବା ପାଇଁ? ଆପଣ ପୁରା ଶ୍ରୀଙ୍ଗାର ଆସିଛନ୍ତି। ଆମ ପାର୍ଲରରେ ବହୁତ ହେୟାର ଟ୍ରିଟମେଣ୍ଟସ୍ ଅଛି। ଆପଣ ଓଜୋନ୍ ନେଇପାରିବେ, ହଟ୍ ଅଏଲ୍ ନେଇପାରିବେ, ସ୍ପା ନେଇପାରିବେ। ଆପଣଙ୍କ ଚୁଟି ଏକଦମ ଐଶ୍ୱର୍ଯ୍ୟା ଭଳିଆ ହେଇଯିବ। ଜମା ବ୍ୟସ୍ତ ହୁଅନ୍ତୁନି।
ହୁଁ, ଏ ମା, ଏତେ ଗୁଡ଼ାଏ ଜିନିଷ କରୁଛ, ଗାଧୁଲୁ ଗାଧୁଲୁ ଲାଗୁଛି। ଇଲୋ, ତମର ଯଦି ଏତେ ଜିନିଷ ସବୁ କରୁଛ, ତାହେଲେ ଏଇଠି ଯୋଉ ନାଲିଆ ଗଞ୍ଜି ଝିଅଟି ଠିଆ ହେଇଛି, ତା ଚୁଟି କାଇଁ ଏଡ଼େ ଲମ୍ବା ଲମ୍ବା? ହେଁ? ଇଲୋ, ତା ଚୁଟି କେଡ଼େ କୋହରା ହେଇକି କଣ ଲାଗୁଛି, ଛି, ତାର କାଟି ଦଉନା।
ସେ।
ସେଟା ସେ ତାଙ୍କର କହରା ଚୁଟି ନୁହେଁ, ସେ ତାକୁ କଲର୍ କରିଛନ୍ତି, ହାଇଲାଇଟ୍ କରିଛନ୍ତି, ଷ୍ଟ୍ରେଟନିଂ କରିକି ସ୍ପା କରୁଛନ୍ତି ରେଗୁଲାରଲି, ସେଥିପାଇଁ ଏତେ ଲମ୍ବା ଚୁଟି ତାଙ୍କର। ଆପଣ କ'ଣ କରିବେ ମ୍ୟାଡ଼ାମ୍ କୁହନ୍ତୁ? ଆପଣଙ୍କର ବି ଲମ୍ବା ଚୁଟି କରିଦେବୁ, ସେମିତି କହରା ଚୁଟି ବି କରିଦେବୁ।
ହଉ, ଏତେ ଗୁଡ଼ାଏ ଜିନିଷ ଯଦି କରୁଛ, କରିଦିଅ। ମୋ ଚୁଟି ବି ସେମିତି କରିଦିଅ। ମୋ ଚୁଟି ପୁରା ବଢିଆ ଲାଗିବ ଆଉ ପୁଅ ପିଲାମାନେ ଦେଖିଲେ ଗାଦୁଲୁ ଗାଦୁଲୁ ଲାଗିବ। ହେଲା, ହଁ, ଚାଲ ଆସ କରିବା, ଆସୁନ।
ଲକ୍ଷ୍ମୀ, ତାଙ୍କୁ ମ୍ୟାଡ଼ାମକୁ ଉପରକୁ ନେଇଯାଆନ୍ତୁ, ନେଇକି ହେୟାର ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ, ତାଙ୍କୁ ଉପରେ ଯାଇକି ଦେଖେଇ ଦିଅନ୍ତୁ।
ଆସ ଆସ, କୋଉଠି ହାତ ମାରନି, ଆସ ଯିବା।
ହାତ ହାତ କଥା ତମ ଗାଁରୁ ଆଇଛି? ଲା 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 ଲା। ହେଇ ଇଲୋ, ଏଠି ଚୁଟି ଫୁଟି କାଟିବେ ନା ଏଠି ମୋର ଅପରେସନ କରିବେ ବା? ନା, ମୁଁ ଏଠି ଯିବିନି ଲୋ ବୋପା।
ଓହୋ, ଏଇଟା ଅପରେସନ ଥିଏଟର ନୁହଁ, ଏଠି ଫେସିଆଲ। ଏଠି କ୍ଲାଏଣ୍ଟ ମାନେ ଆସନ୍ତି, ଫେସିଆଲ କରନ୍ତି, ରିଲାକ୍ସ ପାଇଁ ଆସନ୍ତି।
ଏ ଝିଅ, ଏଇଟା କଣ ରୋଡ ଲାଇଟ୍ ଭଳିଆ ଦେଖାଯାଉଛି, ଏଇଟା କଣ ବା?
ଏଟା ହେଲା ଷ୍ଟିମ୍। ଆମର ଏଟା ଗରମ କରାଯାଏ, ଏଟା ଷ୍ଟିମ୍ ବାହାରେ। କ୍ଲାଏଣ୍ଟ ମାନେ ଯୋଉ ଫେସିଆଲ କରନ୍ତି, ତାଙ୍କ ପାଇଁ ଗରମ ଷ୍ଟିମ୍ ଦେଇକି ତାଙ୍କ ରିଲାକ୍ସ ପାଇଁ ଏଟା ଷ୍ଟିମ୍ ଦିଆଯାଏ।
ଇଏ ଖଟ ଫଟ ପଡ଼ିଛି, ମୁଁ ଏଠି ରହିପାରିବିନି। ମୁଁ ପଳାଏ ଏଇଠୁ।
ଆସନ୍ତୁ, ଆପଣ ଏଠି ବସନ୍ତୁ। କ୍ୟାରାଟିନ୍ ଟ୍ରିଟମେଣ୍ଟ ପାଇଁ ଆପଣଙ୍କ ପାଇଁ ହେୟାର ୱାଶ ହବ, ଆସନ୍ତୁ।
ମୋ ହାତଟା କଣ ତମକୁ ଭଲ ଲାଗୁଛି? ଖାଲି କଥା କଥା ମୋ ହାତଟା ଧରି ଭିଡ଼ି ଯାଉଛ। କଣ ସେଇଠି ବସିବି? ଏ ଚଉକି ଉପରେ ପିଢାଟା କାଇଁ ପକେଇଛି? ବୋପା ମା, ଇଏ କଣ ଏଇଟା? ଆଲୋ, ଏଇଟା କଣ? ଗାଦୁଲୁ ଗାଦୁଲୁ ଲାଗିବ। ଇଲୋ, ଇଏ ହେଲମେଟଟା କାଇଁ ଏଠି ଥୋଇଛ? କଣ ପୋଲିସ ଫୋଲିସ ଧରୁଛି କି ତମ ପାର୍ଲରରେ? ଏ ହେଲମେଟ ଫେଲମେଟ କଣ କରିବେ ଏଗୁଡ଼ା? ଡର ଲାଗିଲାଣି। ଏ ମଲା ଗଳି ପଡୁଛି କଣ? ଗାଦୁଲୁ ଗାଦୁଲୁ ଲାଗୁଛି। ଲା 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 ଲା, ଗାଦୁଲୁ ଗାଦୁଲୁ ଲାଗୁଛି। ବଢିଆ ଲାଗୁଛି କିନ୍ତୁ ଏଠି ଥଣ୍ଡା ଥଣ୍ଡା ଲାଗୁଛି, ମନ ପୁରା ମୁଗ୍ଧ ହେଇଯାଉଛି।
ମ୍ୟାଡ଼ାମ୍, ଆପଣଙ୍କର ହେୟାର ଦେଖି କହୁଛି, 5000 କ୍ୟାରାଟିନ୍ର ଟ୍ରିଟମେଣ୍ଟ ଆସିବ। ଆପଣ ଆସନ୍ତୁ, ହେୟାର ୱାଶ କରିକି ଆମେ କରିଦେବା।
ଝିଅ, ଚୁଟି ଚୁଟି ଛାଡ଼, ଛାଡ଼, ଚୁଟି ଛାଡ଼। ଇଲୋ, ଚଉକି ଫଉକିରେ ବସେଇ ଏଠି ସମ୍ମାନ ଫମ୍ମାନ ଦେଇ ମତେ 5000 ଟଙ୍କା କହିଲେଣି। ହାଁ, ଇଲୋ, ଆମ ଗାଁ ଚିଆ ବାରିକ ପା 5 ଟଙ୍କାରେ ଚୁଟି କାଟିଦବ। ତାଙ୍କ ପାଖରେ ମୁଁ କାହିଁ ଚୁଟି କାଟିବ? ମୁଁ ଏଠୁ ଯାଉଛି ଯା। ଆଚ୍ଛା ଇଏ ଝିଅ, ଆଉ କମେଇକି କାଟି ହବନି? ଆରେ 5 ଟଙ୍କିଆ 10 ଟଙ୍କିଆ ଧୁଆ ଧୁଇ କରି କିଛି କାଟି ହବ କି?
5 ଟଙ୍କା 10 ଟଙ୍କାରେ ଏଠି ହେୟାର ଟ୍ରିଟମେଣ୍ଟ ଦିଆଯାଏନି, କାହିଁକି ନା ଆମର ବହୁତ ଜିନିଷ ଅଛି, ଆମେ ବହୁତ ଭଲରେ କରୁ। ହେୟାର ସ୍ପା ତାର ଅଛି, ହେୟାର ବି ସିଧା ହୁଏ, ହେୟାର ଗ୍ରୋଥ୍ ହୁଏ, ସେ ପାଇଁ ତା ପାଇଁ ଆମର 5000 କଷ୍ଟଟା ଅଛି।
ହେଇପାରିବନି, ମନା କରିବ। ଏଇ ଯୋଉ ତମ ମୁରବୀ କିଏ, ସେଇ ଯୋଉ ମ୍ୟାଡାମ ନା, ତାକୁ ପଚାର, ତମକୁ ପଚାରିବିନି। ମ୍ୟାଡାମ, ମ୍ୟାଡାମ, ଆଚ୍ଛା ମ୍ୟାଡାମ, ଏ 5 ଟଙ୍କିଆ 10 ଟଙ୍କିଆ ଚୁଟି କାଟି ହବ କି? କହିବ ଯଦି ମୁଁ ନଳକୂଅରେ ଆମର ଚୁଟି ଫୁଟି ଧୋଇ ଦେଇ ପଳେଇ ଆସିବି। କାଟିବା ପାଇଁ କଇଁଚି ବି ନେଇକି ପଳେଇ ଆସିବି। ଖାଲି ତମେ କାଟିଦବ, ଆଉ ଏମିତି କାଟିବ ଯେମିତି ଲୋକ ଦେଖିଲେ ଘଡ଼ିଏ ଚାହିଁକି ରହିବେ। ହେଲା, କାଟିଦବ କି?
ବହୁତ ବହୁତ ଧନ୍ୟବାଦ, ଆପଣ ଶ୍ରୀଙ୍ଗାରକୁ ଆସିଲେ। କିନ୍ତୁ ଆପଣ ଚିଆଁ ବାରିକ ପାଖକୁ ଯାଇକି ହିଁ 5-10 ଟଙ୍କାରେ କାଟନ୍ତୁ। ଶ୍ରୀଙ୍ଗାର ଆପଣଙ୍କୁ 5-10 ଟଙ୍କାରେ ସର୍ଭିସ୍ ଦେଇପାରିବନି। ଲକ୍ଷ୍ମୀ, ତାଙ୍କୁ ବାଟଟା ଦେଖେଇ ଦିଅନ୍ତୁ ବାହାରକୁ ଯିବାର।
ଏ, ଥାଉ ଥାଉ, ମତେ ହାତ ଫାତ ଯୋଡ଼ିକି ଆଉ ଲକ୍ଷ୍ମୀକି ଡାକନି। ମୁଁ ଯିବା ବାଟ ଦେଖିଛି, ପଳେଇବି। ମୁଁ ବି ଯାଇପାରେ। କେଡ଼େ ସୁନ୍ଦରିଆ ଚୁଟିକି ମୋର ନଜର ପକେଇଦେଲେ ନା, ସେ ଚୁଟି ଫୁଟି ଝଡ଼ିବ। ଆଉ ନା, ଚିଆ ବାରିକକୁ ଡାକିକି ଏଗୁଡ଼ା ସବୁ କାଟିବାକୁ ପଡ଼ିବ। ଛାଡ଼। ଲା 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 ଲା। ହ୍ୟାଲୋ, ଇଏ ଚିଆ,
ଧନ୍ୟ ତୋ
ଏ ଚିଆ ମାରିକ ଆସିଲେଣି, ଆସ ଆସ।
ତୋ ଛନ୍ଦରେ।
ଚିଆ ମାରିକ, ମୁଁ ଚୁଟି କାଟିବି। ନା, ମୁଁ ଚୁଟି କାଟିବି। ନା, ମୁଁ ଚୁଟି କାଟିବି। ମୁଁ ଚୁଟି କାଟିବି। ମୁଁ ଫୋନ କରିକି ଡାକିବି, ତମେ ମାନେ ସବୁ ମୁଁ କାଟିବି, ମୁଁ କାଟିବି, ମୁଁ କାଟିବି। ମୁଁ କାଟି ସାରେ ତାପରେ ତମେ ଚୁଙ୍ଗୁଡ଼ି ଦଳ କାଟିବ, ହେଲା? ଶୁଣ ଚିଆ ବାରିକ, ମୋର ଯୋଉ ଚୁଟି ଷ୍ଟାଇଲଟା କରିବ, ମାନେ ଟିକେ ଅଲଗା ପ୍ରକାର କରିବ, ହେଲା? ଯେମିତିକି ମାନେ ପୁରା ମୁଁ ପୁରା କ୍ୟୁଟ୍ ଦେଖାଯିବି, ମାନେ ସମସ୍ତେ ମତେ ଦେଖିଲେ ଯେମିତି ପୁରା ଗାଦୁଲୁ ଗାଦୁଲୁ ହେବେ, ହେଲା? ସେମିତିଆ କରିବ ଯେମିତି ଟିକେ ସମସ୍ତେ ମତେ ଭଲ ପାଇବେ। ଆଉ କରିପାରିବ ତ?
କରିବି ମାନେ ଅଲଗା ପ୍ରକାର କରିବି।
ବାସ୍, ଆଉ ଯଦି ଅବାଗିଆ କାଟିଲ, ତମକୁ ଏଇଠି ବାନ୍ଧିଦେବି, ବାନ୍ଧିକି ବହେ ଛେଚିବି, ତାପରେ ବିଦା କରିବି। ବଢିଆ କାଟିଦେବ, ହେଲା? କାଟିବି।
ଏଇ ମିଷ୍ଟି, ପାଟି ଚୁପ୍ କରି ଛିଡ଼ା ହ, ନହେଲେ ସେ ଆମ ଚୁଟି କାଟିବେନି।
କାଟିବି ମାନେ ଆଣିଛି, କାଟିବି ମାନେ ପୁରା ଓଡ଼ିଶା ଯାକ ଲୋକ ଦେଖୁଥିବେ ମୁଁ ପୁଚ ପୁଚ କାଟିଛି ଚୁଟି। ହଁ, କୁଆଡ଼େ ଗଲା ମୋର କତୁରୀ? ଦେଖ ଦେଖ, ଅବିକା କାଟିଲା ପରେ କେମିତି ଦେଖାଯାଉଛ, ଖାଲି ଟିକେ ଦେଖ।
ଇ ଅନାମି, ପୁଚୁ ପୁଚୁ ଚୁଟି କେମିତି।
ଚିଆ ବାରିକ, ତମେ ମୋ ଚୁଟି କାଟିଲ ନା ମୋ ମୁଣ୍ଡଟା କାଟିକି ଉଡେଇକି ଆଉ କାହା ମୁଣ୍ଡ ଆଣିକି ଥାପ କରି ଲଗେଇଦେଲ ବା? ହାଁ?
ହୁଁ ହୁଁ ମୁହଁ ତମର, ହାତ ମୋର, ମୁଣ୍ଡ ତମର, ଡିଜାଇନଟା ମୋର, କେମିତି ଲାଗିଲା ଲୋ? ଏଇ ଲୋ, କ'ଣ ଲାଗୁଛ?
ଚୁଟି କାଟିବାକୁ ଆଇଲା, ଯେମିତି ଦେଖିଲା ଚୁଟି କାଟିଲା ପରେ ମୁଁ ଟିକେ ସୁନ୍ଦର ଦେଖାଯାଉଛି, ସାଙ୍ଗେ ସାଙ୍ଗେ ମତେ ଲାଇନ ମାଇଲା ଭଳିଆ କଥାବାର୍ତ୍ତା କରୁଛି। ବେକାରିଆ ଲୋକଟା ଗୋଟେ, ବୁଢା ହେଲାଣି। ମାଲୋ, ମୁଁ ଏତେ ଗୋଟେ କଣ ସୁନ୍ଦର ଦିଶୁଛି? ମିରରକୁ ମୋ ମୁହଁ ଆଗରୁ କାଢିବାକୁ ଇଚ୍ଛା ହଉନି। ମୁଁ କେତେ ସୁନ୍ଦର ଦିଶୁଛି। ମୁଁ ଘର ଭିତରକୁ ପଳାଏ, ନହେଲେ ଲୋକମାନେ ଆଇଲେ ମତେ ଖୁଣି ଦେବେ। ନା,